Hello everyone, welcome to Happy Family Life. ଆଉ ଆସି 11ଟା ବାଜିଗଲାଣି। ସେପଟେ ଲୁରୁଲ ପୁପୁଲ ଖେଳୁଛନ୍ତି। ଆଜି ହାପି ବସୁମତୀ ସ୍ନାନ। ଆଉ ସେପଟେ ମୋର ଭାତ ବସିଛି। 11ଟା ବାଜିଗଲାଣି, ପବନ ମାରୁଛି ଜୋରରେ, ଆଜି ପବନ ହେଉଛି। ଆଉ ଆଜି କ'ଣ ବନେଇବା? ମଟନ୍। ବର୍ଦ୍ଧନ ଆଜି ମଟନ୍ ଆଣିଛନ୍ତି। ଆଜି ଆମର ବସୁମତୀ ମାତା ବି ପୂଜା ହେଇଛନ୍ତି, ସେଇଟା ବି ଦେଖେଇବି। ଆଉ ଲୁରୁଲ ପୁପୁଲ ସେପଟେ ଖେଳୁଛନ୍ତି। ମଟନ୍ଟା ମୁଁ କ'ଣ କେମିତି ବନଉଛି ଦେଖେଇବି। ଆଉ ଆପଣମାନେ ବସୁମତୀ ସ୍ନାନ ସବୁ କ'ଣ କରୁଛନ୍ତି ମୋତେ ଜଣାଇବେ। ସକାଳେ ସେମିତି ସାଧା ଖାଇବା, ରୁଟି ଆଉ କୋବି ଆଳୁ ଭଜା। କାଲି ମୋର ଦେହଟା ଭଲ ଲାଗୁନଥିଲା, ବ୍ଲଗ୍ କରିବାକୁ ଭଲ ଲାଗୁନଥିଲା। ଆଉ ଦେଖନ୍ତୁ ମେହେନ୍ଦି କେତେ ସୁନ୍ଦର ଦେଖାଯାଉଛି। ଏପଟ ହାତରେ ମୋର ଲିଭିଗଲାଣି, ଧୁଆ ଧୋଇ ହେଇ ହେଇ ଏପଟ ହାତରେ ଅଛି। ରଜ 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 ସରିଗଲା ରଜ, ଏବେ ରଥଯାତ୍ରା ଅପେକ୍ଷା। ରଥଯାତ୍ରା ଭଗବାନ ଦୟାରୁ କ'ଣ ହେଉଛି ସେଇଟା ଭଗବାନଙ୍କ ଉପରେ ଛଡ଼ା ହେଇଛି। ଜଗନ୍ନାଥଙ୍କ ଇଚ୍ଛା, ଯାହା ହବ ହବ। ଆଉ ସମସ୍ତେ ଘରେ ରୁହନ୍ତୁ, କାଢ଼ା ବନେଇକି ପିଅନ୍ତୁ, ଏମିତି ମୋର ସଜେସନ୍। ଆପଣ ଯଦି ମାନିବେ ତାହେଲେ ନିଶ୍ଚୟ ଭଲ। ଆପଣ ନିଜ ପାଇଁ, ନିଜ ସେଫ୍ଟି ଏବେ ନିଜ ହାତରେ। ବହୁତ କଷ୍ଟ ହେଇଗଲାଣି କରୋନାକୁ ଡରି ଡରି ମଣିଷ ପୁରା କରୋନା ଚିନ୍ତାରେ ଅଧେ ମାନେ ବହୁତ ଖରାପ ହେଇଗଲେଣି। ଆଉ ଚାଲନ୍ତୁ, ମୁଁ ଟିକେ ପୂଜାଟା ଦେଖେଇ ଦେଉଛି ଆମର କ'ଣ କେମିତି ପୂଜା ହେଇଛି। ବସୁମତୀ ସ୍ନାନ ପୂଜା କରିସାରିଛନ୍ତି ଆଉ ସେପଟେ ପୁପୁଲ ଲୁରୁଲ ଖେଳୁଛନ୍ତି। ଚାଲନ୍ତୁ ଦେଖିବା, ତାପରେ ରୋଷେଇ କରିବା। ଏଠି ମୋର ପୁପୁଲ ଲୁରୁଲ କେମିତି ଖେଳୁଛନ୍ତି ଦେଖନ୍ତୁ। ଟିଭି ସାଡ଼େ ଲାଗିଛି। ଗୋଟେ ପୁପୁଲ ପାଇଁ ଗୋଟେ ଲାଟିନ୍ଟା ଆସିଥିଲା, ସେଇଟା ଆମର ଦୁଇ ଜଣଙ୍କର ନୂଆ ଖେଳନା ହେଇଯାଇଛି। ଯାହା ବି ଘର ଜିନିଷ ଆସୁଛି, ତାଙ୍କର ନୂଆ ଖେଳନା ହେଇଯାଇଛି। ସେପଟେ ରାମାୟଣ ଚାଲିଛି। ଆମର ବସୁମତୀ ମାତା କେମିତି ପୂଜା ହେଇଛନ୍ତି ଦେଖନ୍ତୁ। କେତେ ବଡ଼ ଦିନ ଆଜି। ଏଠି ପୁପୁଲ ଲୁରୁଲଙ୍କ ମସ୍ତ ପୁରା ଲୁରୁଲ ପୁପୁଲର ପୁରା ଡ୍ୟାନ୍ସ ଦେଖନ୍ତୁ। ବୁଲି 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 ମୁଣ୍ଡ ବୁଲେଇ ବୁଲେଇ ଏମିତି ହେଉଛି। ମୁଣ୍ଡ ବୁଲେଇ ଦେଲେ ସେଇଠୁ ବସି ପଡ଼ୁଛି। ଏମିତି ଚଲେଇଛି ତାର। ଦେଖନ୍ତୁ କ'ଣ କରୁଛି। ଖେଳ ଚାଲିଛି, ମସ୍ତ ଚାଲିଛି ଦି ଭାଇଙ୍କର। ଏମିତି ହେଉଛନ୍ତି। ଏବେ ଚାଲନ୍ତୁ ରୋଷେଇ କରିବା। ଆଜି କ'ଣ ବନେଇବା? ମଟନ୍। ମଟନ୍ ପାଇଁ ମୁଁ କାଟି ଦେଇଛି ଆଳୁ ବଡ଼ ବଡ଼, ପିଆଜ, ଗୋଟେ କଞ୍ଚା ଲଙ୍କା, ସେଇଟା ଭାଙ୍ଗିକି ଆମେ ପକାଇବା, ଆଉ ଟମାଟୋ, ଧନିଆ ପତ୍ର। କଡ଼େଇରେ 2 ଚାମଚ ତେଲ ନେଇଯିବା। ମଟନ୍ଟା ମୁଁ ଲୁଣ, ହଳଦୀ ଆଉ ସୋରିଷ ତେଲ ଗୋଳେଇକି ରଖିଦେଇଛି। ତେଲ ପରେ ମୁଁ 2ଟା ତେଜପତ୍ର 2ଟା ପକାଇ ଦେଇଛି। ଏବେ ପିଆଜ ପକାଇଦେବା। ସର୍ଟକଟ୍ରେ ଆମର କେମିତି ଜଲ୍ଦି ମଟନ୍ କରି ହେଇଯିବ, ମୁଁ ସେଇଭଳିଆ ଟ୍ରାଏ କରୁଛି, ଆପଣମାନେ ଟ୍ରାଏ କରିବେ। ପିଆଜ ଟିକେ ଭାଜି ହେଇଗଲା ଯେମିତି, ମୁଁ ତା ଦେହରେ ଆଳୁ ପକାଇ ଦେଇଛି। ଆଳୁକୁ ଭାଜି ନେବା। ଆଳୁ ଭାଜିଲା ପରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏମିତି ସବୁ ପାଉଡ଼ର ମସଲା ମୁଁ ପକାଇ ନେଇଛି। ଏଇଟା ପକାଇକିରି ଆମେ ଭାଜିବା। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଟିକେ ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିକିରି ଆମର ଯେଉଁ ବଟା ମସଲାଟା, ଜିରା, ଲଙ୍କା, ପିଆଜ, ଅଦା, ରସୁଣ, ମୁଁ 2 ଚାମଚ ଫୁଲ୍ ଫୁଲ୍ ନେଇଯାଇଛି, ସେଇଟା ପକାଇକିରି କଷିବା। ଆଉ ଟମାଟୋ ଫାଳେରୁ ଅଧିକା, ଗୋଟେ ବଡ଼ ଟମାଟୋ ମୁଁ କାଟିକି ପକାଇ ଦେଇଛି। ଆଉ କଞ୍ଚା ଲଙ୍କାଟା ପକାଇ ନେବା। ଏକାବେଳେକେ ଆମର ଆଳୁ, ଏଇଟା ଏଭରେଷ୍ଟରେ ମିଟ୍ ମସଲା ପକାଇଦେବା। ଆଳୁ, ପିଆଜ, ଟମାଟୋ, ମସଲା ସବୁ ଏକାବେଳେ ଆମର କଷି ହେଇଯିବ। ଆଉ ମୁଁ କଷିଲା ବେଳେ ଟିକେ ଧନିଆ ପତ୍ର ପକାଇଦିଏ, ପୁଣି ପଛରେ ଆଉ ପକାଇ ନେବା। ଟେଷ୍ଟ ଅନୁଯାୟୀ ଲୁଣ ଦେଇକି କଷିବା। ଏମିତି କଷି ସାରି ଟିକେ ସମୟ ତାପରେ ମଟନ୍ଟା ଦେଇଦେବା। ମଟନ୍କୁ ଆମେ ଅଳ୍ପ ପାଣି ଦେଇ କଷି କଷି ଏଇ ପାଣିଟା ଶୁଖିଲା ପର୍ଯ୍ୟନ୍ତ ପୁରା ଆମେ କଷି ନେବା ଘୋଡ଼େଇ ଘୋଡ଼େଇକିରି। ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରି ମଝିରେ ମଝିରେ ଦେଖିକିରି ଆମେ କଷି ନେଉଥିବା। ପୁଣି ମସଲା ସାଙ୍ଗରେ ସବୁ ଆମର ମାଂସ ବି ସିଝିବ, ଆଳୁ ବି ସିଝିବ ଆଉ ମସଲା ବି ଠିକ୍ଠାକ୍ କୁକ୍ ହେଇଯିବ। ଆମର ଏବେ ଶୁଖିଗଲାଣି ପୁରା ପାଣିଟା। ଆମେ ଏବେ ଟିକେ ଓଲଟେଇ ଓଲଟେଇ ତାପରେ ଆମର ଯେତିକି ଝୋଳ ଦରକାର ଆମକୁ ସେତିକି ପାଣି ଦେଇଦେବା। ଭଲ ଭାବରେ ଗୋଳେଇକିରି, ଭଲ ଭାବରେ ଗୋଳେଇ ଦେଖି ଯେତିକି ପାଣି ଆମର ଝୋଳ ଦରକାର ସେତିକି ଆମେ ଦେଇଦେବା। ତାପରେ ଝୋଳଟା ପୁରା ଫୁଟିବ, ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଝୋଳଟା ଯେତିକି ଦରକାର ଆଉ ସେଥିରେ ମାଂସ ସିଝିବା ପର୍ଯ୍ୟନ୍ତ 20 ମିନିଟ୍ ପାଖାପାଖି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ପାଣିଟା ଫୁଟି ଆସିଲେ ଗ୍ୟାସ୍ଟା ସ୍ଲୋ କରିକି ଫୁଟେଇ ଫୁଟେଇକିରି ଆପଣଙ୍କୁ ଯେତିକି ଝୋଳ ଦରକାର ଆଉ ମାଂସ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମର ତ ସେମିତିରେ ବି ଅଧା ସିଝି ଯାଇଛି ମାଂସ, ଆଳୁ ପ୍ରାୟ ସବୁ ଅଧା ଅଧା ସିଝି ଯାଇଛି। ଆଉ ଏବେ ଆମର ଏମିତି ଫୁଟି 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 ସାରିଲେ ତାପରେ ଆମର ତା ପୁରା ରେଡ଼ି ହେଇଯିବ। ଏଇଠି ଆମର ଫୁଟିଗଲାଣି ପୁରା ତରକାରୀଟା। ପାଣିରେ ଯେତେବେଳେ ଏ ଧଳା ଧଳା ଫେଣ ଗୁଡ଼ା ସବୁ ମରିଯିବ, ଆପଣ ଜାଣିବେ ପାଣିଟା ପୁରା ଝୋଳଟା ପୁରା ସିଝିଗଲା, ଆମର ତରକାରୀଟା ପୁରା ହେଇଗଲାଣି, ଆଳୁ ମାଂସ ପୁରା ସିଝିଗଲାଣି ଯେତିକି ଆମକୁ ଦରକାର ସିଝିବା। ସେତେବେଳେ ଆମେ ଧଣିଆ ପତ୍ର ଆଉ ଗରମ ମସଲା ପକାଇ ନେଇ ଗୋଳେଇକିରି ଘୋଡ଼େଇ ଦେବା। ହେଇଗଲା ଆମର ମଟନ୍ କରି। ଏବେ ଭଲ ଭାବରେ ଗୋଳେଇକିରି ଦେଖନ୍ତୁ, ପୁରା ଫାଇନାଲ୍ ଲୁକ୍ଟା ଏଇଟା। ଏବେ ଆମର ମଟନ୍ କରି ପୁରା ରେଡ଼ି। ଆଳୁ ପୁରା ସିଝି ଯାଇଛି ଆଉ ମାଂସ ବି ସିଝି ଯାଇଛି। ଆମର ଜଲ୍ଦି ଜଲ୍ଦି କରିବାର ଥିଲେ ଏବେ ମାଂସ ତରକାରୀ ଏମିତି ଫଟାଫଟ କରନ୍ତୁ। ମୁଁ ରୋଷେଇ କଲାବେଳେ ପୁପୁଲ ଲୁରୁଲକୁ ଦେଖିବାକୁ ଆସେ। ଏପଟରେ ପୁପୁଲ ଲୁରୁଲ ଟିଭି ଚାଲିଛି, ଏମିତି ଖେଳ ଚଲେଇଛନ୍ତି। ଚିଲଉଛି ପୁପୁଲ, ସେପଟରେ ଟିଭି ଚାଲିଛି। ପୁପୁଲ ନୁରୁଲ ଖେଳ ଚାଲିଛି। ଏବେ ଖାଇସାରିକିରି ପୁପୁଲ ନୁରୁଲ ଶୋଇପଡ଼ିଛନ୍ତି। ଆମେ ଦୁଇ ଜଣ ଦେଶୀ ଷ୍ଟାଇଲରେ ତଳେ ବସି ଗପ ଚାଲିଛି। ଆଡ଼େ ମାଂସ ଝୋଳ ଆଉ ଭାତ ପ୍ଲେନ୍, ଆଜି କିଛି ବି ହେଇନଥିଲା। ଆଉ ପୁପୁଲର ଖିଚଡ଼ି ହେଇଥିଲା, ପୁପୁଲ ତାର ଖିଚଡ଼ି ଖାଇଛି। ଆମେ ଆଜି ଖାଲି ମଟନ୍ କରି ଆଉ ଭାତ ଖରାବେଳର ଖାଇବା ଆମର। ଏଇଟା ରଜରେ କିଛି ହେଇନଥିଲା, ଏବେ ଆମେ ଖାଉଛୁ। ଖାଇସାରିବା ପରେ ଆମେ ଛାତ ଉପରକୁ ଟିକେ ପଳେଇ ଆସିଛୁ। ଏଠି ପୁପୁଲ ନୁରୁଲ ଶୋଇକି ଉଠିକି ଆସିଛନ୍ତି। ମୁଁ ଭିତରେ ଟିକେ ଏଇ ପାଖ ମାର୍କେଟକୁ ଯାଇକିରି କିଛି ଜିନିଷ କିଣିବାକୁ ଯାଇଥିଲି। ଆସିକି ଡ୍ରେସ୍ ଗୁଡ଼ା ଧୋଇକିରି ଶୁଖେଇକିରି ଏଠି ଆମେ
ଆଉ ମୋ ସାଙ୍ଗ ବସିଛନ୍ତି ଏଇଠି, ମୋ ସାଙ୍ଗ। ଆଉ ଏଠି ମୋ ଟିକି ସାଙ୍ଗ ଦୁଇ ଜଣ ହେଇ ଦୌଡ଼ୁଛନ୍ତି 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 ଦୌଡ଼ୁଛନ୍ତି। ଆଜି ମଟନ୍ କେମିତି ଲାଗିଲା କହ? ଧନୁ ପଚାରିବା। ଧନୁ, ଆଜି ମଟନ୍ କେମିତି ଲାଗିଲା?
ବଢ଼ିଆ ଲାଗିଲା, ଟେଷ୍ଟି ଟେଷ୍ଟି।
ଆଉ ଧନ, ଆଜି ଖେଚୁଡ଼ି କେମିତି ଲାଗିଲା? ଟିକେ ଧନ, ଖେଚୁଡ଼ି କେମିତି ଲାଗିଲା? No comment, no comment, VIP no comment ପଳେଇଲା।
ଏଠି ସନ୍ଧ୍ୟା ହେଇସାରିଲାଣି, ସନ୍ଧ୍ୟା ପୂଜା ଫୂଜା ସରିଗଲାଣି। ମୁଁ ପକୁଡ଼ି ବନେଇବାକୁ ପଳେଇ ଆସିଛି। ପକୁଡ଼ିରେ ମୁଁ ନେଇଯାଇଛି ଆଳୁ, ପିଆଜ ଗୋଟେ, ଆଳୁ ଗୋଟେ କାଟିକିରି, ଆଉ ଧନିଆ ପତ୍ର କିଛି, କଟା ଲଙ୍କା ମୁଁ ପକେଇନି, ଆଉ ଖାଲି ଛୋଟ ଗୋଟେ କଟା ଲଙ୍କା ପକେଇଛି, ମୁଁ କହୁଛି ପକେଇନି। ଲୁଣ ଟିକେ, ହଳଦୀ ଆଉ ଟିକେ ଜୁଆଣି ଆଉ ଟିକେ ସୋଡ଼ା ଲଙ୍କା ଗୋଟେ ପକେଇଛି। ଆଉ ଏମିତି ଆମେ ସରୁ ସରୁ କାଟିକିରି ପୁରା ପକୁଡ଼ି ବନେଇ ନେବା। ଏବେ ପାଣି ଦେଇକି ଗୋଳେଇବା। ଜଷ୍ଟ ସୋଡ଼ାଟା ଟିକେ ଅଛି, ପଛରେ ପକେଇବା। ଜୁଆଣିର ଫ୍ଲେଭର୍ ବହୁତ ବଢ଼ିଆ ଆସିଥିଲା ପକୁଡ଼ିରେ। ଆଉ ପକୁଡ଼ିକି ଏମିତି ସରୁ ସରୁ କରିକିରି ଛାଣି ନେବା। ଏମିତି ପକୁଡ଼ି ସନ୍ଧ୍ୟାବେଳେ ଏମାନଙ୍କର ଫରମାଇଶ ତ କରିବାକୁ ପଡ଼ିବ। ଏମିତି ସବୁ ପକୁଡ଼ି ଖାଇସାରି ମସ୍ତ ଲାଗିବ ପୁରା। ସନ୍ଧ୍ୟାବେଳେ ଗୋଟେ ଗୋଟେ ଦିନ ପକୁଡ଼ିରେ ପଳେଇଯାଏ, ଭଲ ଲାଗେ ନା? ବହୁତ ଭଲ ଲାଗେ। ଆମର ତ ଏମିତି ଚାଲେ, ଆପଣମାନଙ୍କର କ'ଣ କେମିତି ଚାଲେ ଜଣେଇବେ କମେଣ୍ଟ କରିକି। ପକୁଡ଼ିକି ଆମେ ସରୁ ସରୁ କାଟି ନେଇ ଭଲ ଭାବରେ ଗୋଳେଇ ନେଇ ଏମିତି ସନ୍ଧ୍ୟା ଫ୍ରାଏ କରିକିରି ତାପରେ ଟିସ୍ୟୁ ଉପରେ ଥୋଇବା, କାରଣ ଏକ୍ସଟ୍ରା ଅଏଲ୍ ଗୁଡ଼ା ଟିସ୍ୟୁରେ ପଳେଇବ। ଆମେ ତ ଏମିତିରେ ବି ମୋଟା। ପକୁଡ଼ିକି ଏମିତି ଫ୍ରାଏ କରିନେବେ, ପକୁଡ଼ି ସୁନ୍ଦର ଦେଖାଯିବ ଆଉ ଟେଷ୍ଟ ବି ଲାଗିବ। ମୋର ଗୋଟେ ପକୁଡ଼ି ତଳେ ଗଳି ପଡ଼ିଛି ଏଠି। ଆଉ ଗୋଟେ ବ୍ୟାଚ୍ ଛାଣି ନେବା। ଏଠି କିଛି ଅଲଗା ସାଉଣ୍ଡ ଆସୁଛି ପାଖରେ, ଟିକେ ଇଗ୍ନୋର କରିବେ। ମୁଁ ଆଉ ଗୋଟେ ବ୍ୟାଚ୍ ପକାଇ ଦେଇଛି ପକୁଡ଼ିଟା। ଏଇଟା ବି ଆମେ ସବୁ ପକୁଡ଼ି ଗୁଡ଼ାକୁ ଫ୍ରାଏ କରିନେବା। ପକୁଡ଼ି ଗୁଡ଼ା କେଡ଼େ ସୁନ୍ଦର ଦେଖାଯାଉଛି, ଗୋଲ୍ଡେନ୍ ଗୋଲ୍ଡେନ୍ ଗୋଲ୍ଡେନ୍, ଟିକେ ଟିକେ ବ୍ରାଉନ୍ ବ୍ରାଉନ୍, କି ସୁନ୍ଦର ଦେଖନ୍ତୁ। ପୁରା ରେଡ଼ି ହେଇଗଲା ଆମର ପକୁଡ଼ି। ଏବେ ଆମେ ଏନ୍ଜୟ କରୁଛୁ। ପୁପୁଲ, ଲୁରୁଲ ଆଉ ବର୍ଦ୍ଧନ, ମୁଁ ସନ୍ଧ୍ୟାବେଳର ପକୁଡ଼ି ପାର୍ଟି ଆମର। ଏ ପକୁଡ଼ି ଖାଇସାରିକିରି ବହୁତ କମ୍ ରୁଟି ହେବ, ସେଇ ଲାଗି ଏତେ ଟେନସନ୍ ନାହିଁ, କିଏ ଗୋଟେ ଫାଳ ଖାଇବେ ଏମିତି। ଏଠି ପୁପୁଲ କାଖ ହେଇଛି, ଆଖି ବୁଜି କେମିତି ଆକ୍ସନ୍ କରୁଛି ଦେଖନ୍ତୁ। ଏଠି ଲୁରୁଲ ଦାନ୍ତ ଭାଙ୍ଗୁଛି, ଦାନ୍ତ ଭାଙ୍ଗୁଛି। ଆଉ ଘରର ହାଲତ ଆପଣ ଜାଣିଥିବେ, ଆଉ ଛୋଟ ପିଲା ଥିଲେ କ'ଣ ହୁଏ, ଖାଲି କାଖ ହେଇକିରି ବୁଲିବାକୁ ବାପାଙ୍କ ପାଖରେ ମସ୍ତ ଚାଲିଛି ପୁପୁଲର। ସନ୍ଧ୍ୟାବେଳ ଟାଇମ୍ଟା ଆମର ଏମିତି। ଲୁରୁଲ ଦାନ୍ତ ଭାଙ୍ଗିବାକୁ ଚେଷ୍ଟା କରୁଛି। ଆଜି ସନ୍ଧ୍ୟାବେଳେ ଦାନ୍ତ ବି ଭାଙ୍ଗି ଦେଇଛି ତାର, ହଲି ହଲିକି ବ୍ଲଡ଼ ଟିକେ ଟିକେ ବାହାରିଥିଲା। ଏଠି ଦେଖନ୍ତୁ, ଦାନ୍ତ ଭାଙ୍ଗି ସାରିବା ପରେ ମୁଁ ଦେଖେଇବି। ଏଠି ମୁଁ ବଜାରରୁ ଜିନିଷ ନେଇ ଆସିଥିଲି, ଗୋଟେ ଏଭରେଷ୍ଟର କରି ପାଉଡ଼ର, ମ୍ୟାଗି, ଓରିଓ ବିସ୍କୁଟ୍, ଆଉ ଧନର ଦୁଇଟା କେକ୍, ଆଉ ଲିଟିଲ୍ ହାର୍ଟ ବିସ୍କୁଟ୍, ଆଉ ହଳଦୀରାମ୍ସ ମୁଗ ଚକୋଲେଟ୍। ଏଇ ପାଖରେ ଏଇ ତ ଛୋଟ ଛୋଟ ଜିନିଷ ପାଖରୁ ମୁଁ ଯାଇକି ନେଇ ଆସିଥିଲି। ସେପଟରେ ହଜବେଣ୍ଡ ଆଣିଥିଲେ ଲୁରୁଲର ଡ୍ରେସ୍ ଗୁଡ଼ା ଏକ୍ସଚେଞ୍ଜ କରିକିରି। ଆଉ ଗୋଟେ ଆଇସ୍କ୍ରିମ୍ ଆମର ଆଜି ଆସିଥିଲା ଦେଖ। ଲୁରୁଲ ଏଠି ଦାନ୍ତ ଭାଙ୍ଗି ଦେଇଛି।
ଡ୍ରେସ୍ ଆଣିଥିଲେ, ଏକ୍ସଚେଞ୍ଜ କରା ହେଇକି ଆସିଲା। ଏମିତି ଗୋଟେ ରଜରେ ଆଉ ଦୁଇ ତିନିଟା ପିନ୍ଧିଦେଇଥିଲା, ଆଉ ଯେଉଁଗୁଡ଼ା ପସନ୍ଦ ହେଇନଥିଲା ସେଗୁଡ଼ା ପାଇଁ ଚେଞ୍ଜ। ଏଇଟା ଗୋଟେ ଜ୍ୟାକେଟ୍ ଷ୍ଟାଇଲ୍ ଟି ସାର୍ଟଟା, ଏଇଟା ଗୋଟେ ଭିତରେ ଗୋଟେ ଅଛି ହ୍ୱାଇଟ୍ଟା। ଏଇଟା ତା ପାଇଁ ଆଉ ଗୋଟେ ଆସିଲା। ଆଉ ଦୁଇଟା ପ୍ୟାଣ୍ଟ ଆସିଛି ତାର। ପ୍ୟାଣ୍ଟ ବି ଜମା ବି ହେଇନଥିଲା, ନୂଆ ଯେଉଁ ଅଲଗା ପ୍ୟାଣ୍ଟ ଥିଲା। ଆଉ ମୁଁ ମୋ ପାଇଁ ଗୋଟେ ସକ୍ସ ନେଇ ଆସିଛି, ଏମିତି ଗୋଟେ ହାଫ୍ ସକ୍ସଟା। ଆଉ ଦୁଇଟା ୱାନ୍ ଥାର୍ଡ଼ ପ୍ୟାଣ୍ଟ ଦୁଇଟା ଆସିଲା, ଗୋଟେ ଏମିତି, ଗୋଟେ ଏମିତି।
ଆଉ ଆଜିର ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। କରିବେ ନା? ନିଶ୍ଚୟ କରିବେ। ଆଉ ମୁଁ ମୋର ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ମିଶିବି। ସେତିକି ବେଳ ପର୍ଯ୍ୟନ୍ତ thank you, tata, bye bye. ରହିଲି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପ୍ଲିଜ୍ ପ୍ଲିଜ୍।